ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲି ଡିଫେନ୍ସ ଜବ୍ ଅପଡେଟ୍କୁ। ଦେଖନ୍ତୁ ବନ୍ଧୁ, ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ସୁନ୍ଦର ଭ୍ୟାକେନ୍ସି ଆସିଛି, ଯେଉଁଟାକି direct recruitment of civilian Group C, ଯେଉଁଟା ଆପଣଙ୍କର HQ southern command ତରଫରୁ। ଏଇ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି, ହେଲ୍ଥ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିଛି। ଏଇ ଯେଉଁ ଭ୍ୟାକେନ୍ସି ଟୋଟାଲ୍ ଉପରେ ପଦବୀ ରହୁଛି, 58 ଗୋଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଯୋଗ୍ୟତା ହେଉଛି, ତ ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ। ତ ଭିଡ଼ିଓରେ ଆପଣମାନଙ୍କୁ ପ୍ରଥମେ କହିବି, ଏଥିରେ ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ବୟସ ସୀମା କ'ଣ ରହିବା ଆବଶ୍ୟକ। ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣମାନେ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ପ୍ରଥମେ ତ କହିବି, ଯେଉଁ ହେଲ୍ଥ ଇନ୍ସପେକ୍ଟର ଯେଉଁ ନିଯୁକ୍ତି ଆସିଛି, ଏଇଟା HQ southern command ତରଫରୁ। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କ ଯେଉଁ ପଦବୀଟି ରହିଛି, ଏଇ ଯେଉଁ ପୋଷ୍ଟିଂ ଆପଣମାନେ କେଉଁଠି ରହିବ ନା ହସ୍ପିଟାଲ ଯେଉଁଟା ଆପଣମାନଙ୍କର ରହିଛି, ଆପଣଙ୍କର ଫିଲ୍ଡ ହସ୍ପିଟାଲ ଯେଉଁଟା ରହିଛି, ସେଇ ଜାଗା ଉପରେ ଆପଣମାନଙ୍କର ନିଯୁକ୍ତି ଆପଣ ଦେଖିବାକୁ ମିଳିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 6 ଜୁନ୍, ଯେଉଁଟାକି 6 ଜୁନ୍ 2022 ଆପଣଙ୍କର 2ଟା ସମୟରେ ଆପଣଙ୍କର ଶେଷ ତାରିଖ ରହିଛି। ତ ଫର୍ମଟି ଆପଣମାନେ ଅଫଲାଇନ୍ ଜରିଆରେ ଫର୍ମଟି ଭରିପାରିବେ। ୟାର ଅଫଲାଇନ୍ ଫର୍ମଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ମଧ୍ୟ ପାଇଯିବେ। ଦେଖନ୍ତୁ, ଏଇ ଫର୍ମଟି ଭରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟି ଆସିଛି, ଆପଣମାନେ ଏଲିଜିବଲ୍ ହେଉଛନ୍ତି କି ନାହିଁ। ଯେମିତିକି ମୁଁ କହିଲି, ହେଲ୍ଥ ଇନ୍ସପେକ୍ଟର ଯେଉଁଟା ଆପଣଙ୍କର ରହିଲା, 58 ଗୋଟି ଭ୍ୟାକେନ୍ସି ରହିଛି। କେବଳ ଆପଣଙ୍କର UR 58 ଗୋଟି ଭ୍ୟାକେନ୍ସି ରହିଛି। ତ SC ପିଲା, ST ପିଲା, OBC ପିଲା ଚାହିଁଲେ ସେମାନେ UR ଆବେଦନ କରିପାରିବେ। ଏଠି ଦେଖନ୍ତୁ, ସ୍ୟାଲେରୀ ଆପଣମାନେ ରହିଛି, ଲେବୁଲ୍ 4 ଭିତରେ ସ୍ୟାଲେରୀ ରହିଛି। ବହୁତ ଭଲ ସ୍ୟାଲେରୀ। ଆପଣ ଜାଣିଥିବେ, ସେଣ୍ଟ୍ରାଲ ଜବ୍ ଯେହେତୁ ସ୍ୟାଲେରୀ ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିବ। ଏଠି ଆପଣଙ୍କର ବୟସ ସୀମା ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ। 18ରୁ 27 ବର୍ଷ ବୟସ ମାଗିଛି। ତାପରେ ଉପରେ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ। ତ ଆପଣମାନେ କହି ରଖୁଛି, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କର ମେଟ୍ରିକ୍ ପାସ୍। ଯଦି ବା ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି, ତ ଆପଣମାନେ ଏଲିଜିବୁଲ୍। କିନ୍ତୁ ତାହା ସହିତ ଆପଣମାନଙ୍କୁ ଗୋଟେ ସାନିଟାରୀ ଇନ୍ସପେକ୍ଟର କୋର୍ସ ସାର୍ଟିଫିକେଟ୍ଟି ଆପଣମାନଙ୍କର କରିଥିବା ଆବଶ୍ୟକ ଯେକୌଣସି ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି ଗୋଟେ କଥା ସ୍ପଷ୍ଟ ଭାବରେ କହିଦେଉଛି। ସାନିଟାରୀ ଇନ୍ସପେକ୍ଟର ଯେଉଁ କୋର୍ସଟି ଆପଣଙ୍କର ରହୁଛି, ବିଶେଷ କରି ଗୋଟେ କୋର୍ସ ଗୋଟେ ରହୁଛି ଆପଣଙ୍କର ଡିପ୍ଲୋମା କୋର୍ସ ଭଳି, ଏଇଟା ଆପଣମାନଙ୍କୁ କରିଥିବା ଆବଶ୍ୟକ। ଯେଉଁମାନଙ୍କ ପାଖରେ ସାନିଟାରୀ ଇନ୍ସପେକ୍ଟର କୋର୍ସ କରିଥିବେ କି ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ତ ନିଶ୍ଚିତ ରୂପେ ଆପଣ ଆବେଦନ କରନ୍ତୁ। ଏକ ବହୁତ ସୁନ୍ଦର ସୁଯୋଗ। ଆଉ ଯେଉଁମାନେ ସାନିଟାରୀ ଇନ୍ସପେକ୍ଟର ବିଷୟରେ କିଛି ଜାଣିନାହାନ୍ତି, ୟାର ସାନିଟାରୀ ଇନ୍ସପେକ୍ଟର କୋର୍ସ କେମିତି କରନ୍ତି, କଲେ କ'ଣ ଫାଇଦା, ମୁଁ ତା ରିଲେଟେଡ଼୍ ଗୋଟେ ଭିଡ଼ିଓ ନେଇ ଆସିବି ସେପାରେଟ୍, ଯଦି ଆପଣମାନେ କହିବେ। କିନ୍ତୁ ଆପଣଙ୍କୁ ସର୍ଟକଟ୍ରେ ଆପଣମାନଙ୍କୁ କହି ରଖୁଛି, ଏଇ ଗୋଟେ ଆପଣଙ୍କର ଯେଉଁ କୋର୍ସଟି ରହୁଛି, ସାନିଟାରୀ ଇନ୍ସପେକ୍ଟର କୋର୍ସ, ଏଇଟା ଗୋଟେ ଡିପ୍ଲୋମା ଭଳି। ଆପଣମାନଙ୍କୁ 10th ପରେ ଏଇ କୋର୍ସଟି କରିପାରିବେ, ନଚେତ୍ ଆପଣମାନେ +2 ପରେ ଏଇ କୋର୍ସଟି କରିପାରିବେ। ପ୍ରାୟତଃ ଦେଖନ୍ତୁ, +2 ପରେ ଏଇ କୋର୍ସ କରାଯାଇଥାଏ। ଆଉ କିଛି କିଛି ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର ଦେଖିବାକୁ ମିଳୁଛି ଡିପ୍ଲୋମା କୋର୍ସ ଭଳି। ଏଇ କୋର୍ସଟି ଆପଣଙ୍କୁ 2 ବର୍ଷ ଆପଣଙ୍କର ରହୁଛି ଆପଣଙ୍କର କୋର୍ସ ଟାଇମ୍। ତ ଏଠି ଆପଣଙ୍କ ଟୋଟାଲ୍ 2 ବର୍ଷ ଭିତରେ 25-26 ହଜାର ଆପଣଙ୍କର ଖର୍ଚ୍ଚ ହେଉଛି। କିନ୍ତୁ ଏଇ କୋର୍ସଟି କରିବାକୁ ହେଲେ ଆପଣଙ୍କ +2 ସାଇନ୍ସ ଯେଉଁମାନେ କରିଛନ୍ତି, ସେମାନେ ହିଁ କରିପାରିବେ, ନଚେତ 10th ପରେ ବି ଆପଣମାନେ କରିପାରିବେ। ପ୍ରାୟତଃ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ରେ 10th ପରେ ବି ହେଉଛି, ନଚେତ ଆପଣଙ୍କ +2 ସାଇନ୍ସ ପରେ ପ୍ରାୟତଃ ଇନଷ୍ଟିଚ୍ୟୁଟ୍ରେ ହେଇଯାଉଛି। ଏଇଟା ଇନଷ୍ଟିଚ୍ୟୁଟ୍ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ମୁଁ ୟା ରିଲେଟେଡ଼୍ରେ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। ୟାର ଟୋଟାଲ୍ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି, ସାନିଟାରୀ ଇନ୍ସପେକ୍ଟର କୋର୍ସ କଲେ କ'ଣ ଫାଇଦା, କରିବା ଆବଶ୍ୟକ କି ନାହିଁ। କାହିଁକିନା କରିବା ଆବଶ୍ୟକ ନିଶ୍ଚିତ ରୂପେ। ବହୁତ ସାରା ଆପଣମାନେ ଦେଖନ୍ତୁ, ଆମର ଯେତିକି ବି ସବୁ ସେଣ୍ଟ୍ରାଲ ଜବ୍ ହେଇଗଲା, ଷ୍ଟେଟ୍ ଜବ୍ ହେଇଗଲା, ତ ସବୁ ଜାଗାରେ ଦେଖନ୍ତୁ, ହେଲ୍ଥ ରିଲେଟେଡ଼ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ସବୁ ରହୁଛି ଆମର, ସେଇ ଆପଣଙ୍କ ରିଲେଟେଡ଼ ବହୁତ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ସେ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କୁ ନିଯୁକ୍ତି ମଧ୍ୟ ଏଇ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନେ ଗୋଟେ ସାନିଟାରୀ ଇନ୍ସପେକ୍ଟର କୋର୍ସ କରିଥିବେ, ଯଦି ଗୋଟେ ଡିପ୍ଲୋମା କୋର୍ସ ଗୋଟେ କରିଥିବେ, ତ ଆପଣମାନେ ସେଇ ଜବ୍ଟି ଆପଣମାନେ ପାଇପାରିବେ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ଘରେ ବସୁଛନ୍ତି, ଏଣେ ତେଣେ ହେଇକି ବୁଲୁଛନ୍ତି, କୌଣସି ପ୍ରକାର କିଛି 10th ପରେ, +2 ପରେ ଯଦି କୌଣସି ପ୍ରକାର ଆପଣମାନେ କିଛି ବି କରୁନାହାନ୍ତି, ତ ଆପାତ ଆପଣ ଡିପ୍ଲୋମା ଫିପ୍ଲୋମା ଆପଣମାନେ କରିଦେଇପାରନ୍ତି। ତ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଠିକ୍ ଅଛି, କହିଲି ୟାର କ୍ୱାଲିଫିକେସନ୍ଟି ଆପଣଙ୍କର 10th ସହିତ ଗୋଟେ ସାନିଟାରୀ ଇନ୍ସପେକ୍ଟର କୋର୍ସଟି ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯେଉଁମାନଙ୍କ ପାଖରେ ଅଛି, କେବଳ ସେଇମାନେ ହିଁ ଆବେଦନ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଠି ଆପଣଙ୍କର କେବଳ ରହୁଛି ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ଦେଖନ୍ତୁ, 150 ମାର୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି paper 1, paper 2, paper 3, paper 4, ଯେଉଁଟାକି 2 ଘଣ୍ଟା ଆପଣଙ୍କର ସମୟ ଦେଖିବାକୁ ମିଳିବ। ୟାର ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଟାଇପ୍ଟି ଆପଣ ଦେଖନ୍ତୁ, ଇଂଲିଶ ଆଉ ହିନ୍ଦୀରେ ଆପଣମାନଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଆପଣଙ୍କର 10th ଲେଭେଲରେ ହିଁ ଆପଣଙ୍କୁ କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିବ। ତ ବିଶେଷ କରିକି ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ କହିବା ପାଇଁ ଚାହୁଁନି। ଯେଉଁମାନେ ସାନିଟାରୀ ଇନ୍ସପେକ୍ଟର କୋର୍ସ ଗୋଟେ କରିଥିବେ, ତ ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି, ଯେଉଁ ସାନିଟାରୀ ଇନ୍ସପେକ୍ଟର କୋର୍ସ ଯେଉଁଟା ରହୁଛି, ଏଇଟା କେମିତି କରିପାରିବେ ଆଉ କେଉଁ ଜାଗାରେ କରିବେ, ଏଇ ତା ରିଲେଟେଡ଼୍ରେ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଯଦି ଆପଣମାନେ ମୋତେ ଜଣାଇବେ, ମୁଁ ନିହାତି ରୂପେ ଚେଷ୍ଟା କରିବି ଆପଣମାନଙ୍କୁ ୟାର ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ଏଇ ଯେଉଁ ନିଯୁକ୍ତି ଆସିଛି, କେବଳ ସେଇମାନେ ହିଁ ୟାକୁ ଆବେଦନ କରିପାରିବେ ଯେଉଁମାନଙ୍କ ପାଖରେ 10th ସହିତ ଯେଉଁମାନଙ୍କର ସାନିଟାରୀ ଇନ୍ସପେକ୍ଟର କୋର୍ସ ଯେଉଁମାନଙ୍କର ଅଛି, କେବଳ ସେଇମାନେ ହିଁ ୟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ବି ଆପଣମାନଙ୍କ ପାଖରେ ଯୋଗ୍ୟତା ନାହିଁ, ତାହେଲେ ଅନ୍ୟମାନଙ୍କ ପାଖରେ ଯୋଗ୍ୟତା ଥାଇପାରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏଇ ଭିଡ଼ିଓରେ କେବଳ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ ନ କଲେ କିଛି ନାହିଁ, ଆପଣମାନେ ସେୟାର ନିହାତି ରୂପେ କରନ୍ତୁ। ଯେଉଁମାନଙ୍କ ପାଖରେ ଏଇ କୋର୍ସଟି ଥିବେ, ଯେଉଁମାନେ ବି ଏଇ କୋର୍ସଟି କରିଥିବେ, ସେମାନଙ୍କୁ ଆବେଦନ କରିପାରିବେ। ୟାର ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ୟାର ନୋଟିଫିକେସନଟି ଆପଣ ପାଇଯିବେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ତା ସହିତ ଏଇ ଫର୍ମଟି, ଏ ଯେଉଁ ଅଫଲାଇନ୍ ଫର୍ମଟି ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସେଠି ମଧ୍ୟ ଆପଣମାନେ ପାଇପାରିବେ। ଆଉ ଯଦି କୌଣସି ପ୍ରକାର ଆପଣଙ୍କ ଡାଉଟ୍ ରହୁଛି, ତ ନିଶ୍ଚିତ ରୂପେ ଆପଣ କମେଣ୍ଟ କରନ୍ତୁ। ହ୍ୱାଟ୍ସଆପ୍ରେ ହେଉ କି ଆପଣମାନଙ୍କ ୟୁଟ୍ୟୁବରେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କୁ କମେଣ୍ଟ ଅନୁଯାୟୀ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।